ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ ପୁଣି ଦମଦାର ଖବର ନେଇକି ଆସିଛି ଆପଣଙ୍କୁ ଜେଲର। ମୁଁ ଆଜି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋର ଦାବି ଥିଲା ଯେ ଦୀର୍ଘ ଦିନ ହେଲା ମୁଁ ଦାବି କରି ଆସୁଛି, 3 ବର୍ଷ ଧରି ଯେଉଁ କର୍ମଚାରୀମାନେ ଜେଲରେ ରହିଛନ୍ତି ସେମାନଙ୍କୁ ବଦଳି କରେଇ ଦିଆଯାଉ। ଏଇ ଦାବି ମୋର ବଦଳି ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଦାବି ଜାରି ରହିବ। ଇତିମଧ୍ୟରେ AIG ପ୍ରିଜନ୍ସର ନିକଟକୁ ନିର୍ଦ୍ଦେଶ ଆସିଛି। ମୋର କିଛି ପିଟିସନ ମାନ୍ୟବର ପ୍ରେସିଡେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବଦଳି କାହିଁକି କରାଯାଇ ନାହିଁ, ଯାହା ମୋତେ AIG ପ୍ରିଜନ୍ସ ଆଜି ଯୋଗାଯୋଗ କରିଥିଲେ। ବଦଳି କାହା କାହାକୁ ବଦଳି କରିବା ପାଇଁ ଲେଖାଯାଇଛି। ମୋର ତାଙ୍କର ରିପ୍ଲାଇ ଥିଲା ଯେ ଆମ ଜେଲରେ ଯେଉଁମାନେ 3 ବର୍ଷ ଧରି ରହିସାରିଛନ୍ତି ସେମାନଙ୍କର ବଦଳିକୁ ନିଶ୍ଚିତ କରାଯାଉ ଏବଂ ସେଇ ବଦଳି ନିଶ୍ଚିତ କରାଯିବ। ନ କଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। କାଲି ମଧ୍ୟ ମୁଁ ଆଉ କିଛି RTI ମାଧ୍ୟମରେ ମାଗିଛି ଯେ ବଦଳି ନିର୍ଦ୍ଦେଶ କ'ଣ ଦିଆଯାଇଛି, କ'ଣ ତଦନ୍ତ କରାଯାଇଛି, ତା ଉପରେ ମୁଁ ଲିଖିତ ଅଭିଯୋଗ ସହିତ RTIରେ ମାନ୍ୟବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗଭର୍ଣ୍ଣର ଏବଂ ପ୍ରାଇମ ମିନିଷ୍ଟରଙ୍କୁ ଲେଖି ଅଭିଯୋଗ ଦେଇ ଜଣେଇଛି। ସେ ଯାହା ହଉନା କାହିଁକି, ନିର୍ଦ୍ଦେଶ ଆସିକିରି ପହଞ୍ଚିଛି। ବଦଳି ସମୟ ଗଡ଼ି ଯାଇଥିଲେ ମଧ୍ୟ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେମାନଙ୍କୁ ବଦଳି କରାଯିବ। ଯେଉଁମାନଙ୍କୁ ଦୀର୍ଘ ବର୍ଷ ଧରି ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ବଦଳି କରାଯିବ। ବଦଳି କରିଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଇତିମଧ୍ୟରେ ଆମ ପାଖକୁ ଆଉ କିଛି ଆସିକି ପହଞ୍ଚିଛି ଯେ କିଛି ଜେଲରେ ବଦଳି କରାଯାଇଥିଲେ ମଧ୍ୟ ବଦଳି କୁ ଗ୍ରାଣ୍ଟେଡ କରାଯାଇଛି, କିନ୍ତୁ ସେମାନଙ୍କୁ ରିଲିଫ କରାଯାଇ ନାହିଁ। କାହିଁକି ରିଲିଫ କରାଯାଇନି? ବାରିପଦା ସାର୍କିଲ ଜେଲରେ କିଛି ଅଛନ୍ତି, ଏମିତି କିଛି ଜେଲରେ ଅଛନ୍ତି ଯେଉଁମାନେ କି ରିଲିଫ କାହିଁକି କରାଯାଉ ନାହିଁ ଏବଂ ଏଟା DIG ଧ୍ୟାନ ଦିଅନ୍ତୁ ଯେ ତୁରନ୍ତ ସେମାନଙ୍କୁ ରିଲିଫ କରେଇ ଦିଆଯାଉ, ଦୀର୍ଘ ଦିନ ଧରି ରିଲିଫ ହୋଇନାହାନ୍ତି। ସେଇଭଳି ଝାରସୁଗୁଡ଼ା ଜେଲର ଜେଲର ଯିଏକି ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀ ମଧ୍ୟ ରିଲିଫ ହେଇନାହାନ୍ତି। ଏମିତି ବହୁତ ଜେଲର ଆଉ ୱାର୍ଡର ଅଛନ୍ତି ଯେଉଁମାନଙ୍କୁ ଟ୍ରାନ୍ସଫର ହେଇଥିଲେ ମଧ୍ୟ ସେମାନଙ୍କୁ ରିଲିଫ କରାଯାଇ ନାହିଁ। ସେମାନଙ୍କୁ ତୁରନ୍ତ ରିଲିଫ କରାଯାଉ ଏବଂ ବାରିପଦା ସାର୍କିଲ ଜେଲରେ ସ୍ୱତନ୍ତ୍ର ନଜର ଆମର ରହିଛି। ବାରିପଦା ଜେଲରେ ଯେତେ ସବୁ କରପସନ ହଉଛି, ଯେତେ ୱାର୍ଡର ସବୁ ଦୀର୍ଘ 7 ବର୍ଷ ଧରି ରହିଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କରିବା ପାଇଁ ଆମେ କାଲି ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି ଯେ ସେମାନଙ୍କୁ ତୁରନ୍ତ ବଦଳି କରାଯାଉ। ଯଦି କରାଯାଇ ନାହିଁ, କାହିଁକି କରାଯାଇ ନାହିଁ, ଜେଲ ସୁପରିଟେଣ୍ଡେଣ୍ଟ DIGଙ୍କୁ ଏକ୍ସପ୍ଲାନେସନ ମଗାଯାଉ। ଏକ ଜେଲରେ ଦୀର୍ଘ ଦିନ ରହିବା ଫଳରେ ସେମାନେ ଦୀର୍ଘ ଦିନ ହେଲା କରପସନ କରି ଆସିଛନ୍ତି। ଆମ ପାଖରେ ବିଭିନ୍ନ ଅଭିଯୋଗ ଆସି ପହଞ୍ଚିଛି, ଆମେ ଆପଣଙ୍କୁ ଦେଖେଇଛୁ। ଆଜି ମଧ୍ୟ ମୁଁ ଆପଣଙ୍କୁ କିଛି ପ୍ରମାଣ ସହିତ ଦେଖେଇବି ଅଭିଯୋଗରେ। ଏବଂ ମୁଁ ଅନୁରୋଧ କରିବି ଯେ DG ମହାଶୟ, ଯେଉଁମାନଙ୍କର 3 ବର୍ଷ ପୂରଣ ହେଇସାରିଲାଣି ସେମାନଙ୍କୁ ଟ୍ରାନ୍ସଫର କରେଇ ଦିଆଯାଉ ଏବଂ ଯେଉଁମାନଙ୍କର କିଛି ପାର୍ଟିକୁଲାରଲି ପ୍ରୋବ୍ଲେମ ରହିଛି ସେମାନଙ୍କର 3 ବର୍ଷଟାକୁ କନସିଡର ମଧ୍ୟ କରାଯାଇ ପାରିବ। ମୁଁ ସେମାନଙ୍କ ଫରରେ ମଧ୍ୟ ରହିଛି। କାହାର ଯଦି ଛୁଆର ଏକ୍ଜାମିନେସନ ଥିବ, ରିସେଣ୍ଟଲି ତାଙ୍କର 10th ହେଇଥିବ କିମ୍ବା +2 ହେଇଥିବ, ଯେଉଁମାନେ ବୋର୍ଡ ଏକ୍ଜାମ ଥିବ, ସେମାନଙ୍କୁ ବର୍ଷେ ରଖିଦେଲେ କିଛି ପ୍ରୋବ୍ଲେମ ହବନି। ସେମାନଙ୍କର ଆପ୍ଲିକେସନକୁ କନସିଡର କରାଯାଉ ଏବଂ ଯେଉଁମାନେ କରପସନ କରୁଛନ୍ତି ସେମାନଙ୍କୁ ତୁରନ୍ତ ହଟେଇ ଦିଆଯାଉ। ସେଇଭଳି DIG ମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ଯେଉଁ ଜେଲରେ ରିଲିଫ ହେଇନାହାନ୍ତି ସେମାନଙ୍କୁ ରିଲିଫ ଅର୍ଡର।